ବିରତି ପରେ ପୁଣି ଥରେ ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ଏଥର ସମ୍ପୂର୍ଣ୍ଣ ଖବର। ବିଜୁ ଜନତା ଦଳର ରାଜ୍ୟ ସ୍ତରୀୟ କର୍ମକର୍ତ୍ତା ଘୋଷଣା କରାଯାଇଛି। ତିନି ଜଣଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ପାଞ୍ଚ ଜଣଙ୍କୁ ଉପଦେଷ୍ଟା, ସାତ ଜଣଙ୍କୁ ଜୋନ୍ ସଭାପତି, ନଅ ଜଣ ବରିଷ୍ଠ ଉପସଭାପତି, 27 ଜଣ ଉପସଭାପତି, 35 ଜଣ ସାଧାରଣ ସମ୍ପାଦକ, 36 ଜଣ ସମ୍ପାଦକ ଓ 28 ଜଣଙ୍କୁ ଯୁଗ୍ମ ସମ୍ପାଦକ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ଜୋନ୍ ସଭାପତି ଭାବେ ପୂର୍ବତନ କର୍ପୋରେଟର ମମତା ବିଷୋୟୀଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଜିଲ୍ଲା ସଭାନେତ୍ରୀ ଭାବେ ଏମ୍ ସୁଜାତା ପାତ୍ରଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ରାଜ୍ୟ ଉପସଭାନେତ୍ରୀ ଭାବେ ପୂର୍ବତନ ମେୟର କେ ମାଧବୀଙ୍କୁ ନିଯୁକ୍ତି ଦିଆଯାଇଥିବା ବିଜୁ ଜନତା ଦଳ ପକ୍ଷରୁ ସୂଚନା ଦିଆଯାଇଛି।